ଯୋଉ ଆମର ନିଶ୍ୱାସ ଯାଉଛି, ନିଶ୍ୱାସ ପ୍ରଶ୍ୱାସ ହେଉଛି। ତ ସେଇଭଳିଆ ଯୋଉ ରହିଛନ୍ତି କିଏ? ଅସରପା, ଜିଆ, ବେଙ୍ଗ, ସେମାନେ କିପରି କରୁଛନ୍ତି ନା, ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ରହିଛି, ଅର୍ଥାତ୍ କ'ଣ ଛୋଟ ଛୋଟ କଣା ଭଳିଆ ରହିଛି। ଏହାକୁ ସ୍ପାଇରାକଲ ବୋଲି କୁହନ୍ତି ବା ଶ୍ୱାସରନ୍ଧ୍ର ବୋଲି କୁହାଯାଏ। ବୁଝିଗଲା ତ? ଅନ୍ୟ କୀଟପତଙ୍ଗ ସେଇଭଳି ଶ୍ୱାସରନ୍ଧ୍ର ମଧ୍ୟ ରହିଛି। ବୁଝିପାରୁଛ ନା ଛୁଆମାନେ? ତ ଯୋଉ ଛୋଟ ଛୋଟ ଯୋଉ ଶ୍ୱାସରନ୍ଧ୍ର, ତାକୁ କ'ଣ କୁହନ୍ତି? ସ୍ପାଇରାକଲ। ତାପରେ ଜିଆ ତାର କିପରି ସେ ହଉଛି ତାର ଇଏ କରେ, ନିଶ୍ୱାସ ପ୍ରଶ୍ୱାସ କରିଥାଏ ନା ତାର ଉଦାଳିଆ ଚର୍ମ ଦ୍ୱାରା। ତେଣୁ ଜିଆଟାକୁ ଧରିଲେ କେମିତି ନାଳ ଲାଗେନି ନା? ଯଦି ନ ଜାଣିପାରିବ, ତାକୁ ନେଇ ଆସିକି ତା ଛୋଟ ଛୋଟ ପିସ୍ କରି କାଟିକି ତାକୁ ଚାଉମିନ କରି ଖାଇବ। ବୁଝିଲା? ବେଙ୍ଗ, ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ମଣିଷ ଯେମିତି ଦୁଇଟି ଫୁସଫୁସ ଅଛି, ସେମିତି ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ବେଙ୍ଗ ତାହାର ଓଦାଳିଆ ଓ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବେଙ୍ଗ ଦି ଟାଇମ୍, ଯେତେବେଳେ ସେ ମାନେ ଲ୍ୟାଣ୍ଡର ଥାଏ, ଅର୍ଥାତ୍ କ'ଣ ଯୋଉଟା ଭୂମି ଉପରେ ଥାଏ, ସେ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ବୁଝୁଛୁ ନା? ଆଉ ପାଣି ଭିତରେ ରହିଲା କ'ଣ ଫୁସଫୁସ, ଓଦାଳିଆ ଚର୍ମ ଦ୍ୱାରା। ବୁଝୁଛୁ ନା? କାହିଁକିନା କ'ଣ ଇଏ ହେଉଛି ଦିଟା ନା ଉଭୟଚର ପ୍ରାଣୀ କିଏ? ବେଙ୍ଗ। ବୁଝୁଛୁ ନା? ଗୋଟେ ଥିଲା ନା ହଉଛି ଯୋଉ 5 କ୍ଲାସ୍ ଥିଲା ନା, କ୍ରାଉ ଆଉ ଫ୍ରଗ। ସେ ଯୋଉ ଆନିମାଲ ମାନଙ୍କୁ ଦୁଃଖ ଦଉଥିଲା, ମନେ ପଡୁଛି ନା? ମାଛ ମାନଙ୍କୁ ହଉଛି ପାଣିରେ, ଆଉ କାହାକୁ ଆଉ ଆନିମାଲ ମାନଙ୍କୁ କୋଉଠି? ବାହାରେ। ଜଳଜୀବ ମାନଙ୍କର ଶ୍ୱାସନ। ଏବେ ପଢିବା ଯୋଉ ଜଳ ପ୍ରାଣୀ, ଜଳଜୀବ ମାନେ ଯେଉଁମାନେ ଜଳରେ ବାସ କରନ୍ତି, ସିଏ କିପରି ଶାସନ କରନ୍ତି। ଆମେ ପାଣି ଭିତରେ ବୁଡ଼ି ନିଶ୍ୱାସ ପ୍ରଶ୍ୱାସ ନେଇପାରିବା କି? ନେଇପାରିବା ନାହିଁ। ଆଚ୍ଛା, ଅନ୍ୟ ଜୀବ ଅଛନ୍ତି ଯେଉଁମାନେ ପାଣି ହେଲା ତାଙ୍କର କ'ଣ ଘର। ତେବେ ସେମାନେ କେମିତି ନିଶ୍ୱାସ ପ୍ରଶ୍ୱାସ ନେଇ ଶ୍ୱାସକ୍ରିୟା କରନ୍ତି, ଆଜି ଆମେ ତା ବିଷୟରେ ଜାଣିବା। ମାଛ ପାଣିରେ ରୁହେ। ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନ ମାଛ ଗାଲି ଦ୍ୱାରା ବ୍ୟବହାର କରେ। ଆମେ କାହା ଦ୍ୱାରା କରୁଛୁ ଅମ୍ଳଜାନ ଗ୍ରହଣକୁ? ନାକପଡ଼ା ଦ୍ୱାରା, ନୁହେଁ କି? ଫୁସଫୁସକୁ ଯାଉଛି। ସେଭଳି ମାଛ ତାର ଗାଲି ସାହାଯ୍ୟରେ କ'ଣ କରେ? ମାଛ ତାର ଗାଲି ସାହାଯ୍ୟରେ ଅମ୍ଳଜାନକୁ ଗ୍ରହଣ କରିଥାଏ। କୋଉଠି ଥାଏ ଅମ୍ଳଜାନ ନା ଯୋଉ ଅମ୍ଳଜାନଟି ଜଳରେ ଦ୍ରବୀଭୂତ ଆକାରରେ ଥାଏ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ଗାଲିକୁ ଆସିଥାଏ। କାହା ଦ୍ୱାରା? ଧମନୀ। ଆମେ ପଢିଥିଲେ ଟିସୁ ବିଷୟରେ, ଟିସୁ, ଧମନୀ, ଶିରା। ତେଣୁ ସେଇଠାରେ ଅଙ୍ଗାରକାମ୍ଳ ଅମ୍ଳଜାନ ଆଦାନ ପ୍ରଦାନ ହୋଇଥାଏ। ବୁଝିଗଲା? ତୁମେ ଏବେ କହିପାରିବ କି ମାଛ ପାଣିରୁ ନେଇ ଆସି ଶୁଖିଲା ରଖିଲେ ସେ କାହିଁକି ଅଳ୍ପ ସମୟ ମଧ୍ୟରେ ମରିଯାଏ? କହିପାରିବ? କିଏ କହିବ? କଣ ତୁ?
ସେ ବାହାରେ ନିଶ୍ୱାସ ପ୍ରଶ୍ୱାସ ନେଏ।
ସତ କହିଲା ନା?
ନା, ସେ ଜାଣିନି ଯେ ଲୋକମାନେ ଖାଇବେ।
ତାପରେ ପଢିବା ଉଦ୍ଭିଦର ଶ୍ୱସନ। ଆମେ ଯୋଉ ଗଛପତ୍ର ଆମେ କାହା ଆମେ ପ୍ରଥମେ ଯେତେବେଳେ ଆମେ ଜାଣିଥିଲେ କ'ଣ ନା ଯେଉଁମାନେ ହେଉଛି ଚାଲି ପାରୁଛନ୍ତି, ବସି ଉଠି କରିପାରୁଛନ୍ତି, ସେମାନେ ହେଉଛି କ'ଣ ଜୀବିତ। କିନ୍ତୁ ପରେ ପରେ ବୈଜ୍ଞାନିକମାନେ ଦେଖିଲେ କି ନା ଗଛ ହେଉଛି କ'ଣ ଜୀବିତ। କାହିଁକି ନା ସେ ତାର ନିଜର କ'ଣ ଖାଦ୍ୟ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ତ ଜୀବ ହେଉଛି କ'ଣ ନା ସେଇଟା ହେଉଛି ପଳେଇ ଆସିଲା କ'ଣ ଆମର ହେଉଛି ସଭୋଜୀ ପରଭୋଜୀ। ସେ କଥା ନୁହେଁ କି ସେ କ'ଣ ନା ତାର ଯୋଉ ଛୋଟରୁ ବଡ଼ ହେଇପାରୁଛି, ନିଜର ବଂଶ ବିସ୍ତାର କରିପାରୁଛି। ଆଉ କ'ଣ ହେଇଯାଉଛି ନା ସେ କ'ଣ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ପୁଣି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି, ସେ ଗୋଟେ ଜିନିଷରୁ ଆଉ ଗୋଟେ କୋଷକୁ ତିଆରି କରିପାରୁଛି। ଏମିତି ବିଭିନ୍ନ ପ୍ରକାର ଆମେ ଜାଣିଲେ କେମିତି ଜଣେ ଜୀବିତ ବୋଲି ଜାଣି କେମିତି? ଜଣେ ଗୋଟେ ଡେଥ୍ ହେଇ ପଡୁଥିବ, ମୁଁ ତାକୁ ନେଇକି ଖା, ବୁଝିଲେ? ସେମିତି ଯେତେ ପର୍ଯ୍ୟନ୍ତ ଆମେ ପ୍ରାଣୀ ଚଲାବୁଲା କରିପାରୁଛୁ, କିନ୍ତୁ ଆମେ କ'ଣ କୁକୁର, ମାଙ୍କଡ଼, ବିଲେଇ, ଛେଳି ଆମେ ସେମିତି କ'ଣ ଚଲାବୁଲା କରିପାରେ? କିନ୍ତୁ କୁକୁର କ'ଣ ଚଲାବୁଲା କରିପାରେ? କରିପାରିବେ? କରିପାରିବେ?
ଆଉ କୁକୁର ଚାଲିପାରେନି।
ମୁଁ ଦେଖୁଛି ମୋ ମୁଣ୍ଡଟା ଏଇଠି ଅଛି ନା କେଡ଼େ ଅଛି, ଗଛ ଚାଲିପାରିନି। ବୁଝିଲେ? ମୁଁ ଦେଖୁଥିଲି ତ ମାଇଣ୍ଡଟା ଏଇଠି ଅଛି ନା କିଆଡ଼େ ଅଛି। ଟ୍ରାଏ କଲା ଟେଷ୍ଟ। ହଉ ଛାଡ଼। ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦ ଶାସନ ପ୍ରକ୍ରିୟା ମଧ୍ୟ ଚାଲିଥାଏ। ଏପରି ଆମେ ପଢ଼ିଲେ କ'ଣ ଦ୍ୱାରା? ଅସରପା ସେ କାହା ଦ୍ୱାରା କରେ? ତାର ରନ୍ଧ୍ର ଦ୍ୱାରା। ତାକୁ ଆମେ କ'ଣ କହୁଥିଲେ? ସ୍ପାଇରାକଲ ବୋଲି କହୁଥିଲେ। ସେମିତି ମାଛ ତାର ଗାଲି ଦ୍ୱାରା, ଜିଆ ତାର ଓଦା ଚର୍ମ ଦ୍ୱାରା,
ବେଙ୍ଗ ଫୁସଫୁସ।
ଫୁସଫୁସ ଆଉ ଉଦୟସ୍ତମ୍ଭ ଦ୍ୱାରା। ସେପରି ଉଦ୍ଭିଦମାନେ ଅନ୍ୟ ଜୀବ ପରି ଉଦ୍ଭିଦର ଶାସନ ପ୍ରକ୍ରିୟା ଚାଲିଥାଏ। ସେମାନେ ବାୟୁରେ ଅମ୍ଳଜାନ ନେଇଥାନ୍ତି ଏବଂ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାନ୍ତି। ବୁଝିହେଲା ନା ବୁଝିହେଲାନି? ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି ଏବଂ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାନ୍ତି। ଉଦ୍ଭିଦ କୋଷକୁ ଗ୍ଲୁକୋଜ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୁଏ। ଉଦ୍ଭିଦର କୋଷରେ ଗ୍ଲୁକୋଜ ବିଖଣ୍ଡିତ ହୋଇ, ଗ୍ଲୁକୋଜ ଯୋଉ ବିଖଣ୍ଡିତ କ'ଣ ହୁଏ? ଅଙ୍ଗାରକାମ୍ଳ ଆଉ ଜଳରେ ପରିଣତ ହୁଏ। ଉଦ୍ଭିଦ ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବେ ଆବଶ୍ୟକ ଅନୁଯାୟୀ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳକୁ ନିର୍ଗତ କରେ। ଏଠି ଆସିଲା କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ନା, ଉଦ୍ଭିଦ କୋଷରେ କିପରି ହେଉଛି ତାର ବିଖଣ୍ଡିତ ହୋଇଥାଏ ଗ୍ଲୁକୋଜ? ନା ଅଙ୍ଗାରକାମ୍ଳ ଆଉ ଜଳରେ ବିଖଣ୍ଡିତ ହୋଇଥାଏ। ତା ଛଡ଼ା ଉଦ୍ଭିଦର ପତ୍ରରେ ସୂକ୍ଷ୍ମ କଣିକା ଥାଏ, ତାକୁ ଆମେ ସ୍ପୋର ବୋଲି କହିଥାଉ, ଛୋଟ ଛୋଟ ବା ସ୍ତମ୍ଭ ବୋଲି କୁହାଯାଏ। ତୁମେ ଏକ କ'ଣ ପିଟୁନିଆ ପତ୍ରକୁ ଯଦି ଯବକାଚ ଦେଖିବ, ତେବେ ସ୍ତମ୍ଭ ଗୁଡ଼ିକ ସହଜରେ ଦେଖିପାରିବ।
ତ ପିଟୁନିଆ।
ମୁଁ ବି ଜାଣିନି, ମୁଁ ଦେଖିଦେବା ସେ ପତ୍ରଟା। ମୁଁ ବି ଜାଣିନି କ'ଣ ପିଟୁନିଆର ପତ୍ର। ମତେ ଲାଗୁଛି ସେ ଯୋଉ ରଖିଦେଲେ ତୁମର କ'ଣ କହିଲ?
କମଣ୍ଡଳ।
ନା, କମଣ୍ଡଳ ତ ସେ ଦଉଛି, ଯୋଉ ଗଜା ହେଇଯାଏ ଇଏର।
କୁକୁର ଭଳିଆ ପତ୍ର ନା କିସ ଗୋଟେ କହନ୍ତି।
ଅମର ଭୂଇଁ ପତ୍ର।
ଅମର ପୋଇ ପତ୍ର।
ପିଟୁନିଆ ଏଇଟା ତ ଦେଖୁଛୁ ଗୋଟେ କ'ଣ ପିଟୁନିଆ।
ବଢିଆ ହେଇଛି ମୋଟା।
ତା ବାପା ପାଇଁ ଲଗଉନି ସେଇଟା।
ଏଇଟା ଫୁଲଟେ।
ବଢିଆ ଲାଗୁଛି ପିଟୁନିଆ।
ସାରେ ଗୁଗୁଲରେ ସର୍ଚ୍ଚ ମାରି ଦେଖାଲେ ପିଟୁନିଆ ପତ୍ର।
ଫୁଲ।
ପିଟୁନିଆ ଫୁଲ।
ପିଟୁନିଆ ପତ୍ର ଏଇଭଳିଆ ଛୋଟ ଛୋଟ।
ହଁ।
ସେଇ ଛୁଆଟା ଦେଖିପାରୁନି, ତାକୁ ଟିକେ ଦେଖାଅ, ସିଏ ଟିକେ ଦେଖ।
ତାର ଦେଖିବାର ବୟସ ହେଇନି।
ତୁ ଆମର ଏଇଠି ପୋଇ ପତ୍ର ଦେଖିବୁ।
ବୁଝିହେଲା? ତା ଛଡ଼ା ଉଦ୍ଭିଦ ପତ୍ରରେ ସୂକ୍ଷ୍ମ କଣିକା ଥାଏ, ଯାହାକୁ ସ୍ତମ୍ଭ ବୋଲି କୁହାଯାଏ। ତୁମେ ଏକ ପିଟୁନିଆ ପତ୍ରକୁ ସଂଗ୍ରହ କର, ତାକୁ ଯବକାଚରେ ରଖ। ସ୍ତମ୍ଭ ଗୁଡ଼ିକ ସହଜରେ ଦେଖିପାରିବ। ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ସ୍ତମ୍ଭକୁ ହୋଇଥାଏ। ଉଦ୍ଭିଦର ଶାସନ ପରୀକ୍ଷଣ ଆମେ ଦେଖିବା, ପରୀକ୍ଷା କେମିତି କରିବା। ଦେଖୁଛ ତ କେମିତି ସେ ପରୀକ୍ଷା ନଳୀ ଗୋଟେ ନେଇଛି, ବକ୍ର ନଳୀ ବୋଲି ନେଇଛି। ପାଣିରେ ଶେଷ ସ୍ତର ବୋଲି, ପାଣିରେ ଶେଷ ସ୍ତର, ପାଣିର ଆରମ୍ଭ ସ୍ତର ଆଉ ରଙ୍ଗ ପାଣି ଦେଖୁଛ ତ, କଲରଫୁଲ ପାଣି ଦେଖାଯାଉଛି ନା? ଏଠି କାଷ୍ଟିକ ପଟାସ ଆଉ ଗଜାମୁଗ କିଛି ନେଇଛି। ଦେଖ ସେ କ'ଣ କହିଲା ନା, ଏକ କନିକାଲ ଫ୍ଲାକ୍ସରେ 10 ଗ୍ରାମ ଗଜାମୁଗ କିମ୍ବା ଫୁଲ କଡ଼ି ନିଅ। ତୁମେ ଏଠି ଗଜାମୁଗ ନେଇପାରିବ, ନହେଲେ ଫୁଲ କଡ଼ି ନେଇପାରିବ। ଗୋଟିଏ ଛୋଟ ପରୀକ୍ଷା ନଳୀରେ
ମୁଗ ହବ ନା? ମୁଗ।
ହଁ, ସେଟା ବି ନେଇପାରିବ। କାଷ୍ଟିକ ପଟାସ ନେଇ ସ୍ୱତନ୍ତ୍ର ତାହାର ତାହାକୁ ବାନ୍ଧି ଫ୍ଲାକ୍ସ ଭିତରେ ଝୁଲାଅ। ବୁଝିଗଲା? ଏଟାକୁ କାହାକୁ? କାଷ୍ଟିକ ସୋଡ଼ାକୁ ଫ୍ଲାକ୍ସ ଭିତରେ ଆମେ ଝୁଲେଇବା। ଦେଖିପାରୁଛ ଚିତ୍ରର? ଗୋଟିଏ ବକ୍ର ନଳୀ ନିଅ, ତାହାର ଗୋଟିଏ ମୁଣ୍ଡ କନିକାଲ ଫ୍ଲାସ୍କ ଭିତରେ ପୁରାଅ। ଅନ୍ୟ ଅଗ୍ରଭାଗରେ ଏକ ବିକର ରଙ୍ଗୀନ ପାଣି ରଖ, ତାହା ଭିତରେ ବୁଡ଼ାଅ। ସମସ୍ତ ଅଂଶ ବର୍ତ୍ତମାନ ବାୟୁରନ୍ଧ୍ର ମୁକ୍ତ ଭାବେ ହେବା ଦରକାର। ଏପରି ଅନ୍ୟ ଏକ ପରୀକ୍ଷଣରେ ଗଜାମୁଗ ନିଅ ଏବଂ ଫ୍ଲାସ୍କକୁ ଖାଲି ରଖ। ଏହାକୁ କଣ୍ଟ୍ରୋଲ ବା ନିୟମିତ ପରୀକ୍ଷା କୁହାଯିବ। ଦେଖିବ ଯେଉଁଥିରେ ଗଜାମୁଗ ଅଛି, ତାହାର ବକ୍ର ନଳୀର ରଙ୍ଗୀନ ପାଣି ସ୍ତମ୍ଭ ସ୍ତର ବଢୁଛି। ପାଣି ରଙ୍ଗୀନ ହେଉଥିବା ତୁମେ ସହଜରେ ପାଣି ସ୍ତରକୁ କ'ଣ ସ୍ତରରେ ପଢ଼ିପାରିବ ଆଉ ଜାଣିପାରିବ। ଯେଉଁଥିରେ ଗଜାମୁଗ ନାହିଁ, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ।
ପାଟିରୁ ଧୂଆଁ ବାହାରିଲେ ଏଇଟା କୋଉ ସାଇନ୍ସ କୁହାଯାଏ? ଧୂଆଁ ବାହାରୁଛି।
ତୁମେ ଜାଣ, ଶ୍ୱସନ ଅମ୍ଳଜାନ ବ୍ୟବହାର ହୁଏ, ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ।
ତ ଧୂଆଁ ବାହାରୁଛି ନା?
ସେଇ ଅଙ୍ଗାରକାମ୍ଳ କ୍ୟାଷ୍ଟିକ ପଟାସ ଦ୍ୱାରା ଶୋଷିତ ହେଲେ ଫ୍ଲାକ୍ସ ମଧ୍ୟରେ ଶୂନ୍ୟ ସ୍ଥାନ ସୃଷ୍ଟି ହୁଏ। ତାହାକୁ ଭରଣ କରିବା ପାଇଁ ବକ୍ରନଳୀର ରଙ୍ଗୀନରେ ବୁଡ଼ାଯାଏ। ଉଦ୍ଭିଦ କୋଷମାନଙ୍କ ଭଳି ମୂଳ କୋଷମାନଙ୍କ ଶକ୍ତି ଅମ୍ଳଜାନ ଆବଶ୍ୟକ ରହିଛି।
ଧୂଆଁ ବାହାରୁଛି। ଦେଖ।
ମୂଳ ମୃତ୍ତିକା କୋଷରେ ବାୟୁ ସ୍ଥଳରେ ଏୟାର ସ୍ପେସ୍ ବା ଏୟାର ସ୍ପେସ୍ ବା ବାୟୁ ଗ୍ରହଣ କରେ, ତାହାକୁ ଶ୍ୱସନ କ୍ରିୟା ବ୍ୟବହାର କରେ।
ଦେଖ।
ବର୍ତ୍ତମାନ ତୁମେମାନେ କେହି କହିପାରିବ କି, ଆମେ ଯଦି ଗୋଟିଏ କୁଣ୍ଡରେ ବଢୁଥିବା ଉଦ୍ଭିଦ ଅଧିକ ପାଣି ଦେବା, ତେବେ ତାର କ'ଣ ପରିବର୍ତ୍ତନ ହେବ?
ସେ ମରିଯିବ।
ମୃତ୍ତିକା, ତାର ମୂଳଲୋମ ଆଉ ବାୟୁସ୍ଥଳୀ। ସରିଗଲା ବିଷୟଟା। ଜୀବର ଜୀବନ ପାଇଁ ଶ୍ୱାସକ୍ରିୟା ଅପରିହାର୍ଯ୍ୟ। ଏହାଦ୍ୱାରା ଖାଦ୍ୟରେ ଥିବା ସଞ୍ଚିତ ଶକ୍ତି ଜୀବ ବ୍ୟବହାର କରିଥାଏ, ନୁହେଁ କି? କାହିଁକିନା ଦେଖ, ଆମେ ପଢ଼ିଥିଲୁ କି ଯୋଉଟା କ'ଣ ଖାଦ୍ୟ ସେ ଭାଙ୍ଗିକି, ଯୋଉଟା କାହା ସାହାଯ୍ୟ ନେଇକି ଭାଙ୍ଗିକି ସେ ଖାଦ୍ୟକୁ ଇଏ କରେ, ଯୋଉଟା ଆମେ ଗ୍ଲୁକୋଜକୁ ଅମ୍ଳଜାନ ଅନୁପସ୍ଥିତିରେ କ'ଣ ହୁଏ?
ଗ୍ଲୁକୋଜ।
ସୁରାସାର ବା ଅଙ୍ଗାରକାମ୍ଳ ଶକ୍ତିରେ ପରିଣତ ହୁଏ।
ଅଙ୍ଗାରକାମ୍ଳ।
ଯୋଉଟା ଆମ ଗ୍ଲୁକୋଜ ଅମ୍ଳଜାନ ଅନୁପସ୍ଥିତିରେ, ଏଇ ଯୋଉ ମାଂସପେଶୀରେ ଏଠି ତ ଅମ୍ଳଜାନ ଅନୁପସ୍ଥିତ ଥାଏ ନା, ତ ସେଥିପାଇଁ ଲାକ୍ଟିକ ଅମ୍ଳ ଶକ୍ତି। ଲାକ୍ଟିକ ଅମ୍ଳ କ'ଣ ନା ଯୋଉଟା ହଉଛି କ'ଣ, ଏଇଟା ହଉଛି ଦେଖିବ ଯେତେବେଳେ ଆମେ ଦୌଡ଼ା ଦୌଡ଼ି ରନିଂ କରୁଛେ, ଆମ ପାଦ ଗୁଡ଼ାକ ଏଗୁଡ଼ା ସବୁ ବିନ୍ଧୁଛି। କ'ଣ ପାଇଁ ନା ଏଠି ୱିଦାଉଟ୍ ଅମ୍ଳଜାନ ଅନୁପସ୍ଥିତିରେ ଆମର ଏଠି କ'ଣ, ହଁ, ଏଠି ଯୋଉ ଦେଖ, ଆମେ ବଞ୍ଚିବା ପାଇଁ ଆମର ଖାଦ୍ୟ ଦରକାର, ତ ଏଠି ବି ଖାଦ୍ୟ ଦରକାର, ଏଠି ବି ଖାଦ୍ୟ ଦରକାର, ଏଠି ବି ଖାଦ୍ୟ ଦରକାର, ତ ସମସ୍ତେ ବଞ୍ଚିବା ପାଇଁ ଦରକାର, ବୁଝିପାରୁଛ ନା?
ଅମ୍ଳଜାନ। ଲାକ୍ଟିକ ଅମ୍ଳ ସହିଷ୍ଣୁ।
ତ ସେ କ'ଣ କହୁଛି ନା ସାଇନ୍ସ, ଆମେ ତ ସାଇଣ୍ଟିଷ୍ଟ ନୁହେଁ ନା, ଯାହା ସେ କହିଛନ୍ତି, ସେ କ'ଣ କହୁଛନ୍ତି ନା ଯଦି ଆମେ ଅମ୍ଳଜାନ ଅନୁପସ୍ଥିତିରେ ଗୋଟେ ଯଦି ଆମେ ଗ୍ଲୁକୋଜ ଖାଇଲେ, ଗ୍ଲୁକୋଜ କ'ଣ ଯୋଉଟା ଶ୍ଵେତସାର ଜାତୀୟ ଖାଦ୍ୟ ଯଦି ଆମେ ଖାଇଲେ, ଦେଖିବ ତୁମେ ରନିଂରେ କ'ଣ ହେଉଥିବ ନା ଯେତେବେଳେ ତୁମେ କୌଣସି ଭାଗ ନେଇଛ ଦୌଡ଼ରେ ପ୍ରତିଯୋଗିତା, ସାର୍ ଆଣି ତୁମକୁ ଗ୍ଲୁକୋଜ ଦେଉଛନ୍ତି, କାହିଁକି ଗ୍ଲୁକୋଜ ତ ସାଙ୍ଗେ ସାଙ୍ଗେ ବ୍ରେକେଜ ହେଇଯିବ। ଭାତ ଖାଇଲେ ଆମର ସାଙ୍ଗେ ସାଙ୍ଗେ ବ୍ରେକେଜ ହେବନି, ବୁଝିପାରୁଛ ନା? ମାନେ ବିଖଣ୍ଡିତ ହେଇଯିବ। ଯଦି ଆମେ ଗ୍ଲୁକୋଜ କଥା କହିବା,
ଦେଇଲେ ନା ତ ତମ ଏଠି ସ୍କୁଲ ଦୌଡ଼ିଲୁ, ଗ୍ଲୁକୋଜ ଦେଲେ ନା ଦେଲେ
ହଁ।
ଗ୍ଲୁକୋଜ କ'ଣ କରେ ନା ଅମ୍ଳଜାନ ସହାୟତାରେ ଅଙ୍ଗାରକାମ୍ଳ ଜଳ ଶକ୍ତି ତିଆରି କରେ, ବୁଝିଲା?
ଏତେ ଖଣ୍ଡେ ଦେଲେ ଟିକେ ଦେଲେ
ଯୋଉଟା ଅମ୍ଳଜାନ ପ୍ରେଜେଣ୍ଟ ଥାଏ, ଏଇଠି ଆମର ଅମ୍ଳଜାନ ପ୍ରେଜେଣ୍ଟ ଥାଏ, ହେଲା।
ଗ୍ଲୁକୋଜ।
ତ ସେଠି କ'ଣ ହୁଏ ନା ଅଙ୍ଗାରକାମ୍ଳ ଜଳ ଶକ୍ତିରେ ପରିଣତ କରିଥାଏ।
ଜଳ।
ଯଦି ଅମ୍ଳଜାନ ନଥାଏ, ଦେଖିବ ବିଶେଷ କରି ଆମେ ଯେତେବେଳେ ଏଜ୍ ହେଇଯାଏ, ଆମ ଆଣ୍ଠୁ ଗଣ୍ଠି ସବୁ ପେନ୍ କରେ। କାହିଁକି ନା ତାର ଯୋଉ ଗ୍ଲୁକୋଜର ଯୋଉ ତାର ଅମ୍ଳଜାନ ଅନୁପସ୍ଥିତ ଯୋଉ ଲାକ୍ଟିକ ଅମ୍ଳ ଆଉ ଶକ୍ତିଟା ବାହାର କରିବାର ତାର କ୍ଷମତା ଟିକେ ଆସ୍ତେ ଆସ୍ତେ କମିଯାଏ।
କମିଯାଏ।
ଶୀତ ଦିନରେ ଗାଧେଇତେ କାହିଁ ଡର ମାଡ଼େ,
ଆଉ କ'ଣ ଅଛି? ଭୂଗୋଳ।
ପାଣି ଢାଳିତେ ଭାରି ଡର ମାଡ଼ୁଛି।
ଭୂଗୋଳ।
ତା ପାଇଁ କିଛି ସାଇନ୍ସ ଅଛି କି?
ଆଜି କ'ଣ ପଢ଼ା ହବ ଭୂଗୋଳର?
ବହି ମିଳିଲା ନାଲା?
ହଁ, ସେ ବ୍ୟାଗ ଥିଲା।
ବେଗରେ ରହିକି କାନ୍ଧ ମାଲ ମା ଜର ସୁନା ରୂପା ନେଇଗଲେ କିଏ କିଏ। ବହି ମିଳିଲାନି ତା ବ୍ୟାଗରୁ, ଆଉ ମିଳିଲା କର।
ଗୋଟେ ବହି ଭିତରେ ପଶିଯାଇଥିଲା।
ମୁଁ କହୁଥିଲି ନା, ସତ କଥା ନା, ସୂତ୍ର ବୁଝା ଶିଖିଥିଲ ମୁଁ ସାଙ୍ଗେ ସାଙ୍ଗେ। ମୁଁ କହିଥିଲି ନା ନାଇଁ କହ ଗେଲୁ, ମୁଁ କହିଥିଲି ନା ବହି ଭିତରେ ବସିଛି ବୋଲି
ହଁ।
ଏଇଠି ସରିଛି ନା ଏଇଟା?
ନା?
ହଁ, ଏଇଠି ପଢା ହବ।
ହୁଁ, ସେଇଠି ପା ତାର ଭିତରେ ବସିଛି।
ଦେଖ, ଶୈଳନିକ୍ଷେପ ବୃଷ୍ଟିପାତ। ହଁ, ଦେଖ ଖାତା କାହିଁ?